ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଦାନା ବାନ୍ଧୁଛି ଲଘୁଚାପ, 23 ଯାଏଁ ପାଗ ରହିବ ଅପରିବର୍ତ୍ତିତ। ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ମଙ୍ଗଳବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ 23 ଅକ୍ଟୋବର 2022 ସକାଳ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନ ବା ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏହାର ପ୍ରଭାବରେ 22 ଅକ୍ଟୋବରରୁ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସି ପକ୍ଷରୁ 7 ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି। ସମ୍ଭାବ୍ୟ ବାତ୍ୟା ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପକ୍ଷରୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଏସ୍ଆର୍ସି ପକ୍ଷରୁ କାଲି ଚିଠି ଲେଖି ଉପକୂଳବର୍ତ୍ତୀ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନୂଆ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ପଦ ନିମନ୍ତେ ହୋଇଥିବା ନିର୍ବାଚନରେ ବିଶିଷ୍ଟ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନରେ ପରାସ୍ତ ହୋଇଥିବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁର ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଶଶି ଲେଖିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ବଡ଼ ସମ୍ମାନ, ଗୁରୁ ଦାୟିତ୍ୱ କଥା। ସେ କାର୍ଯ୍ୟ ତୁଲେଇବାରେ ଖଡ଼ଗେ ସଫଳ ହୁଅନ୍ତୁ। 1000ରୁ ଉର୍ଦ୍ଧ୍ୱ ସହକର୍ମୀଙ୍କ ସମର୍ଥନ ପାଇଥିବାରୁ ଆନନ୍ଦିତ। ଦେଶର ଅନେକ କଂଗ୍ରେସ ଶୁଭେଚ୍ଛୁଙ୍କ ଆଶା ଆକାଂକ୍ଷା ପରିପୂରଣ କରିବା ବଡ଼ ସୌଭାଗ୍ୟର କଥା। ପ୍ରାପ୍ତ ସୂଚନା ଅନୁସାରେ ଖଡ଼ଗେ 7897 ଖଣ୍ଡ ଭୋଟ ପାଇଥିବା ବେଳେ ଶଶି ଥରୁର ମାତ୍ର 1072 ଖଣ୍ଡ ଭୋଟ ପାଇଛନ୍ତି। ଦୀର୍ଘ 24 ବର୍ଷ ପରେ ଖଡ଼ଗେ କଂଗ୍ରେସର ଅଣ ଗାନ୍ଧୀ ମୁଖ୍ୟ ହେବେ। ନମ୍ବର 4, ଓଟିଇଟି ଲାଗି ଆବେଦନ ତାରିଖ ବଢ଼ିଲା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022 ଦ୍ୱିତୀୟ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଆସନ୍ତା 26 ତାରିଖ 11ଟା 44 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଏନେଇ ବୋର୍ଡ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଆବେଦନ ତାରିଖ ଗତ 10ରୁ 19 ତାରିଖ ପର୍ଯ୍ୟନ୍ତ ରହିଥିଲା। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଉକ୍ତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହର ଭଳି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। ଦୁଇଟି ପେପରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ନମ୍ବର 5, ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ାଯିବ ସାଇବର ପାଠ। ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଇବର ସୁରକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ସ୍ନାତକ ଅର୍ଥାତ୍ ୟୁଜି ଓ ସ୍ନାତକୋତ୍ତର ଅର୍ଥାତ୍ ପିଜି ପାଠ୍ୟକ୍ରମ ସମ୍ପର୍କିତ ସିଲାବସକୁ ସାଇବର ଜାଗ୍ରତ ଦିବସ ଅବସରରେ ଗତ 6 ତାରିଖରେ ଉନ୍ମୋଚନ କରାଯାଇଛି, ଯାହାକି ୟୁଜିସି ୱେବସାଇଟ୍ www.ugc.ac.inରେ ଉପଲବ୍ଧ ହୋଇଛି। ଏହା ମାଧ୍ୟମରେ ସାଇବର ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଯାଇପାରିବ। ତେଣୁ ଏହି ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ଆବଶ୍ୟକୀୟ ପଦକ୍ଷେପ ନେବାକୁ ୟୁଜିସି ପକ୍ଷରୁ ଦେଶର ସମସ୍ତ କୁଳପତି ଓ ଯୁକ୍ତ 3 କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନମ୍ବର 6, 26ରେ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ନେବେ ଖଡ଼ଗେ। କଂଗ୍ରେସ ସଭାପତି ନିର୍ବାଚନରେ ଏକତରଫା ବିଜୟ ହାସଲ କରିଥିବା ମଲ୍ଲିକାର୍ଜୁନ ଖଡ଼ଗେ ଆସନ୍ତା 26 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। କାଲି ସେ କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କୁ ଏକତରଫା ଭାବେ ସଭାପତି ନିର୍ବାଚନରେ ପରାସ୍ତ କରିଛନ୍ତି। ପରାଜୟ ପରେ ଥରୁର ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ବିଜୟୀ ଖଡ଼ଗେଙ୍କୁ ଭେଟିଛନ୍ତି। ଏଥିସହ ଦଳକୁ ମଜବୁତ କରିବା ଓ ଫାସିବାଦ ବିରୋଧରେ ଲଢ଼େଇ କରିବା ପାଇଁ ପୁରା କଂଗ୍ରେସ ଏକାଠି ରହିଥିବା କହିଛନ୍ତି। ନମ୍ବର 7, ମୁମ୍ବାଇ ଓଡ଼ିଶା ଭବନର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୁମ୍ବାଇ ସ୍ଥିତ ଓଡ଼ିଶା ଭବନର ସମ୍ପ୍ରସାରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଭିନ୍ନ କାର୍ଯ୍ୟରେ ମୁମ୍ବାଇ ଆସୁଥିବା ସରକାରୀ ଅଧିକାରୀ ଓ ଜନସାଧାରଣଙ୍କୁ ମୁମ୍ବାଇ ଭଳି ମେଟ୍ରୋ ସହରରେ ସୁଲଭ ମୂଲ୍ୟରେ ରହଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ଭବନ ମୁମ୍ବାଇ କାର୍ଯ୍ୟ କରୁଅଛି। ଏହି ଭବନରେ 28 ଗୋଟି ଏସି ରୁମ୍ ଓ 4ଟି ଏସି ଡର୍ମିଟୋରୀ ରହିଛି। ଏହିସବୁ ରୁମ୍ ମଧ୍ୟରୁ 16 ଗୋଟି ଦୁଇ ଶଯ୍ୟା ବିଶିଷ୍ଟ ଏସି ରୁମ୍ ଓ 2ଟି ଏସି ଡର୍ମିଟୋରୀ ମୁମ୍ବାଇରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ନିମନ୍ତେ ଆସୁଥିବା ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସରକାରଙ୍କ ତରଫରୁ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଥିବା ଏହି ରହଣି ସୁବିଧା ଦ୍ୱାରା ଓଡ଼ିଶାର ଆର୍ଥିକ ଦୁର୍ବଳ ଶ୍ରେଣୀର ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇ ଆସୁଛନ୍ତି। ନମ୍ବର 8, ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ଶାଢ଼ୀ। ଆଇଆଇଏମ୍ ସହ ଫ୍ଲିପକାର୍ଟ ସିଡବିର ଚୁକ୍ତି।
ଦେଶର ଅନ୍ୟତମ ବୃହତ୍ ଇ କମର୍ସ ସାଇଟ୍ ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ଶାଢ଼ୀ। ଏନେଇ ଆଇଆଇଏମ୍ ସମ୍ବଲପୁର ଓ ଫ୍ଲିପକାର୍ଟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ସମ୍ବଲପୁରୀ ଶାଢ଼ୀ ଓ ଏହାର ବୁଣାକାରମାନଙ୍କୁ ଏକ ବଡ଼ ବଜାର ମିଳିବ। ବୁଣାକାର ଶିଳ୍ପୀମାନଙ୍କ ଔଦ୍ୟୋଗିକ ଦକ୍ଷତା ବୃଦ୍ଧି ପାଇଁ ଆଇଆଇଏମ୍ ସମ୍ବଲପୁର ଓ ସିଡ୍ବି ମଧ୍ୟରେ ମଧ୍ୟ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଫ୍ଲିପକାର୍ଟର ପୂର୍ବାଞ୍ଚଳ ନିର୍ଦ୍ଦେଶକ ଆକାଶ ମିଶ୍ର ଏବଂ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ଶ୍ରୀ ଜୟସ୍ୱାଲ କହିଛନ୍ତି ଯେ ବୁଣାକାରମାନଙ୍କ ଘରୁ ତାଙ୍କ ଉତ୍ପାଦିତ ସାମଗ୍ରୀ ସଂଗ୍ରହ, ତାର ଉପଯୁକ୍ତ ପ୍ୟାକିଂ ସହିତ ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ଏବଂ ଆବଶ୍ୟକ ସ୍ଥଳେ ତାହା ଫେରାଇ ଆଣିବାକୁ ଫ୍ଲିପକାର୍ଟ ଚୁକ୍ତିବଦ୍ଧ ହୋଇଛି। ନମ୍ବର 9, ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କଲା ବିଜେଡି। ଶେଷରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାଲି ରାଜେନ୍ଦ୍ରଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏଥର ଉପନିର୍ବାଚନରେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କଲା। ଫଳରେ ରାଜେନ୍ଦ୍ର ଅସନ୍ତୁଷ୍ଟ ହୋଇଥିଲେ। ତାଙ୍କୁ ଦଳ ପକ୍ଷରୁ ବୁଝାଇବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ବୁଝିନଥିଲେ। ଶେଷରେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 10, ବିଲକିସ୍ ବାନୋ ମାମଲା, ଗୁଜରାଟ ସରକାରଙ୍କ ସତ୍ୟପାଠକୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ବିଲକିସ୍ ବାନୋ ମାମଲାରେ 11 ଦୋଷୀଙ୍କୁ ମୁକ୍ତ କରିବାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ ଗୁଜରାଟ ସରକାର ଗତକାଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ତେବେ ଗୁଜରାଟ ସରକାରଙ୍କ ସତ୍ୟପାଠକୁ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ଜଷ୍ଟିସ୍ ଅଜୟ ରସ୍ତୋଗୀ ଏବଂ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି, ଗୁଜରାଟ ସରକାରଙ୍କ ସତ୍ୟପାଠ ବହୁତ ମୋଟା, କିନ୍ତୁ ଏଥିରେ ତଥ୍ୟ କମ୍ ରହିଛି। ଗୋଟିଏ ଜବାବରେ ଅନେକ କଥା କୁହାଯାଇଛି। ତଥ୍ୟାତ୍ମକ ଟିପ୍ପଣୀ କୁଆଡ଼େ ଗଲା ଏବଂ ବୁଦ୍ଧି କେଉଁଠି ଖଟେଇଲ ବୋଲି କୋର୍ଟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଗୁଜରାଟ ସରକାରଙ୍କ ସତ୍ୟପାଠକୁ ଅନ୍ୟ ପକ୍ଷଙ୍କ ପାଇଁ ଉପଲବ୍ଧ କରାଇବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଭାଷା ବଦଳିବ। ଏଣିକି ଡେ କେୟାର ପିଏଚ୍ସି ଓ 24 ଘଣ୍ଟିଆ ପିଏଚ୍ସି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅର୍ଥାତ୍ ପିଏଚ୍ସିର ପରିଭାଷା ଚେହେରା ବଦଳିବ। ଏହା ଦୁଇ ଭାଗରେ ବିଭକ୍ତ ହେବା ସହିତ ଲୋକଙ୍କୁ 24 ଘଣ୍ଟା ସୁବିଧା ମିଳିବ। ଏହା ସହ ଜନସଂଖ୍ୟା ଆଧାରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ବା ଆଇପିଏଚ୍ଏସ୍ ଆଧାରରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଗୁଣବତ୍ତା ବୃଦ୍ଧି କରିବାକୁ ବାଧ୍ୟତାମୂଳକ କରିଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ଆଇପିଏଚ୍ଏସ୍ ଆଧାରରେ ହସ୍ପିଟାଲଗୁଡ଼ିକରେ ସୁବିଧା ଆଣିବା ଲାଗି ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆଇପିଏଚ୍ଏସ୍ ଅନୁସାରେ 2024 ଆର୍ଥିକ ବର୍ଷ ସୁଦ୍ଧା ଅତିକମରେ 30% ଓ 2025 ସୁଦ୍ଧା 50% ସ୍ୱାସ୍ଥ୍ୟାନୁଷ୍ଠାନର ଅପଗ୍ରେଡ୍ କରାଯିବା ଜରୁରୀ। ପିଏଚ୍ସିକୁ ଏବେ ଦୁଇ ଭାଗରେ ବିଭକ୍ତ କରାଯିବ, ଡେ କେୟାର ପିଏଚ୍ସି ଓ ଅନ୍ୟଟି 24 ଘଣ୍ଟିଆ ପିଏଚ୍ସି। 24 ଘଣ୍ଟିଆ ପିଏଚ୍ସିରେ ପ୍ରସବ ହେବା ଭଳି ସୁବିଧା କରାଯିବ। ଡେ କେୟାର ପିଏଚ୍ସିରେ ଦୁଇଟି ଅବଜରଭେସନ ଶଯ୍ୟା ଓ 24 ଘଣ୍ଟିଆରେ ଛଅଟି ଶଯ୍ୟା ରଖାଯିବ। ନମ୍ବର 12, ମୋକିମ ଆଶ୍ୱସ୍ତ, ବଜାୟ ରହିଲା ବିଧାୟକ ପଦ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଆଶ୍ୱସ୍ତ ହେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ହାଇକୋର୍ଟଙ୍କ ରହିତାଦେଶ ପରେ ମୋକିମଙ୍କ ବିଧାୟକ ପଦ ବଜାୟ ରହିଛି। ଆସନ୍ତା ଫେବୃଆରୀ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ମହମ୍ମଦ ମୋକିମ ଏବଂ ଅନ୍ୟ ତିନି ଜଣଙ୍କୁ ଆଇପିସି ଏବଂ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 50,000 ଟଙ୍କାର ଜରିମାନାରେ ଦଣ୍ଡିତ କରିଥିଲେ। ଏହି ଦଣ୍ଡାଦେଶକୁ ବିରୋଧ କରି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 13, ଶ୍ରୀଲଙ୍କା ଲେଖକ ସେହାନ କରୁଣା ତିଳକାଙ୍କୁ ବୁକର ପୁରସ୍କାର। ଶ୍ରୀଲଙ୍କାର ଔପନ୍ୟାସିକା ତଥା ଲେଖକ ସେହାନ କରୁଣା ତିଳକାଙ୍କୁ ଚଳିତ ବର୍ଷର ସମ୍ମାନଜନକ ବୁକର ପୁରସ୍କାର ମିଳିଛି। ଜଣେ ମୃତ ଯୁଦ୍ଧ ଫଟୋଗ୍ରାଫର ତଥା ଜୁଆଡ଼ିଙ୍କ ଉପରେ ଲିଖିତ ଇଂରାଜୀ ଉପନ୍ୟାସ The Seven Moons of Maali Almeida ପାଇଁ କରୁଣା ତିଳକାଙ୍କୁ ଉକ୍ତ ପୁରସ୍କାର ପ୍ରଦାନ କରାଯାଇଛି। ଏଥିପାଇଁ ବ୍ରିଟେନର ରାଉଣ୍ଡ ହାଉସଠାରେ ଆୟୋଜିତ ଏକ ଉତ୍ସବରେ ରାଣୀ କାମିଲା ଲେଖକଙ୍କୁ ପୁରସ୍କାର ବାବଦରେ ଟ୍ରଫି ଏବଂ 50,000 ପାଉଣ୍ଡ ପ୍ରଦାନ କରିଛନ୍ତି। କରୁଣା ତିଳକଙ୍କ ଏହି ଉପନ୍ୟାସ 1990 ଦଶକରେ ଶ୍ରୀଲଙ୍କାରେ ଦେଖାଦେଇଥିବା ଗୃହଯୁଦ୍ଧ ବେଳେ ସମଲିଙ୍ଗୀ ଯୁଦ୍ଧ ଫଟୋଗ୍ରାଫର ତଥା ଜୁଆଡ଼ି ମାଲି ଆଲମେଡାଙ୍କ ଉପରେ ଲିଖିତ। କରୁଣା ତିଳକଙ୍କ ପୁସ୍ତକ ସମ୍ପର୍କରେ ବିଚାରକ ମଣ୍ଡଳୀର ଅଧ୍ୟକ୍ଷ ନିଲ୍ ମ୍ୟାକଗ୍ରେଗର କହିଛନ୍ତି, ଏହା ଏକ ଆଧ୍ୟାତ୍ମିକ ଥ୍ରିଲର। ଉକ୍ତ ପୁରସ୍କାର ତାଙ୍କ ପାଇଁ ଏକ ସମ୍ମାନ ଏବଂ ସୁଯୋଗ ବୋଲି ଲେଖକ କରୁଣା ତିଳକ କହିଛନ୍ତି। ନମ୍ବର 14, ୟୁକ୍ରେନର ଚାରି ଅଞ୍ଚଳରେ ସାମରିକ ଆଇନ ଲାଗୁ କଲେ ପୁଟିନ। ରୁଷ ଓ ୟୁକ୍ରେନ ମଧ୍ୟରେ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏବେ ରୁଷ ବଳପୂର୍ବକ ୟୁକ୍ରେନଠାରୁ ଛଡ଼େଇ ଆଣିଥିବା ଚାରି ଅଞ୍ଚଳରେ ମାର୍ଶାଲ ଆଇନ ବା ସାମରିକ ଆଇନ ଲାଗୁ କରାଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏହି ଆଇନ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଗୋଟିଏ ଘୋଷଣାପତ୍ରରେ ଦସ୍ତଖତ ମଧ୍ୟ କରିଛନ୍ତି। ମାର୍ଶାଲ ଆକ୍ଟ ଲାଗୁ ହେବାର ଅର୍ଥ ସେଠାରେ ସମସ୍ତ ପ୍ରକାରର ସରକାରୀ ସୁବିଧା ଓ ନିୟମ ନିଲମ୍ବିତ ହେବ। ସେନା ପୁରା ଅଞ୍ଚଳରେ କବ୍ଜା କରିବା ସହ ଲୋକମାନଙ୍କୁ ସବୁ ଅଧିକାର ସଂକୁଚିତ ହେବ। ସେନା ନିର୍ଦ୍ଦେଶରେ ଲୋକମାନେ କାମ କାମ କରିବେ। ୟୁକ୍ରେନର ଏହି ଚାରି ଅଞ୍ଚଳରେ ରୁଷ କୌଣସି ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଥିବାରୁ ଏହି ନିୟମ ଲାଗୁ କରାଯାଇଥିବା କୁହାଯାଉଛି। ରୁଷ କବ୍ଜାରେ ଥିବା ଡୋନେସ୍କ, ଲୁହାନସ୍କ, ଜାପୋରିଜିଆ ଓ ଖେରସନ ଅଞ୍ଚଳରେ ମାର୍ଶାଲ ଆକ୍ଟ ବା ସାମରିକ ଆଇନ ଲାଗୁ କରାଯାଇଛି। ନମ୍ବର 15, ଡଲାର ତୁଳନାରେ ପ୍ରଥମ ଥର ପାଇଁ 83 ଛୁଇଁଲା ଟଙ୍କା। ଡଲାର ତୁଳନାରେ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହେବାରେ ଲାଗିଛି। ବୁଧବାର ଦିନ ଟଙ୍କା 61 ପଇସା ଖସିବା ସହ ପ୍ରଥମ ଥର ପାଇଁ ଗୋଟିଏ ଡଲାର ମୂଲ୍ୟ 83 ଟଙ୍କା ଟପିଯାଇଛି। ଦିନକୁ ଦିନ ଦୁର୍ବଳ ହେଉଥିବା ଟଙ୍କା ଭାରତୀୟ ଅର୍ଥନୀତିକୁ ଗୋଳମାଳ କରିଦେବାର ଆଶଙ୍କା ରହିଛି। ଟଙ୍କା ଆହୁରି ଦୁର୍ବଳ ହେବା ଯୋଗୁଁ ସରକାରଙ୍କୁ ବିରୋଧୀ ଦଳମାନେ ଆହୁରି ଟାର୍ଗେଟ କରିବାର ସମ୍ଭାବନା ରହିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ଭାରତର ଆମଦାନୀ ମହଙ୍ଗା ହେବ। ଫଳରେ ଆମଦାନୀ ସାମଗ୍ରୀର ମୂଲ୍ୟ ବଢ଼ିବ। ଏସବୁ ସାମଗ୍ରୀ ମଧ୍ୟରେ ସବୁଠାରୁ ଆଗରେ ରହିଛି ତେଲ। ଏଣୁ ଆଗକୁ ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମୂଲ୍ୟ ମହଙ୍ଗା ହେବ। ସେହିପରି ଭାରତ ମୋବାଇଲ ଫୋନ୍ ଉପକରଣ, ଏଲ୍ଇଡି ଟିଭି ଆଦି ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିଦେଶରୁ ଆମଦାନୀ କରିଥାଏ। ନମ୍ବର 16, 10ଟି ଦେଶକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବାକୁ ଭାରତର ଯୋଜନା। ଫିଲିପାଇନ୍ସକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକିବା ପରେ ଅନ୍ୟ ଦେଶମାନଙ୍କୁ ବି ଏହି କ୍ଷେପଣାସ୍ତ୍ର ବିକିବାକୁ ଭାରତ ଯୋଜନା କରୁଛି। ମିଳିଥିବା ସୂଚନା ଅନୁସାରେ ସାଉଦି ଆରବ, ୟୁଏଇ, ଇଜିପ୍ଟ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ ଆଦି 10ଟି ଦେଶକୁ ବ୍ରହ୍ମୋସ ବିକିବାକୁ ବ୍ରହ୍ମୋସ ଏରୋସ୍ପେସ୍ ଲକ୍ଷ୍ୟ ରଖିଛି। କେତେକ ଦେଶ ସହିତ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତ ମାସରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଆଫ୍ରିକା ଏରୋସ୍ପେସ୍ ଓ ଡିଫେନ୍ସ ଏକ୍ସପୋରେ ବ୍ରହ୍ମୋସର ଏକ ପ୍ୟାଭିଲିୟନ ଖୋଲାଯାଇଥିଲା। ବ୍ରହ୍ମୋସର ଦକ୍ଷତାରେ ଦକ୍ଷିଣ ଆଫ୍ରିକା ପ୍ରଭାବିତ ଥିବା କୁହାଯାଉଛି। ଚଳିତ ବର୍ଷ ଆରମ୍ଭରେ ଫିଲିପାଇନ୍ସ 374 ନିୟୁତ ଡଲାର ମୂଲ୍ୟର ବ୍ରହ୍ମୋସ ମିସାଇଲ କିଣିବାକୁ ଚୁକ୍ତି କରିଥିଲା। ନମ୍ବର 17, କେନ୍ଦ୍ରକୁ ଯିବେ ଗୃହ ସଚିବ ସଞ୍ଜୀବ ଚୋପ୍ରା। ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ତଥା 1990 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ ଚୋପ୍ରାଙ୍କୁ କେନ୍ଦ୍ର ସରକାରରେ ନିଯୁକ୍ତି ମିଳିଛି। ସେ କେନ୍ଦ୍ର ସରକାରରେ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ସଚିବ ଭାବେ କାର୍ଯ୍ୟ କରିବେ। ପୂର୍ବରୁ ଶ୍ରୀ ଚୋପଡ଼ାଙ୍କ ଆଇଏଏସ୍ ପତ୍ନୀ ରଞ୍ଜନ ଚୋପଡ଼ାଙ୍କୁ କେନ୍ଦ୍ର ସରକାରରେ ନିଯୁକ୍ତି ମିଳିଥିଲା। କାଲି ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଧିବଦ୍ଧ ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 31ରେ କେନ୍ଦ୍ର ଖାଦ୍ୟ ସାଧାରଣ ବଣ୍ଟନ ବିଭାଗର ସଚିବ ଭାବେ ଆଇଏଏସ୍ ସୁଧାଂଶୁ ପାଣ୍ଡେ ଚାକିରିରୁ ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ଶ୍ରୀ ଚୋପଡ଼ା ଏହି ଦାୟିତ୍ୱ ତୁଲେଇବେ। ଶ୍ରୀ ଚୋପଡ଼ା ଏବେ ଓଡ଼ିଶା ସରକାର କୃଷି ଉତ୍ପାଦନ କମିଶନର ଓ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସେ ଗତ କିଛି ମାସ ଧରି କେନ୍ଦ୍ର ସରକାରରେ ନିଯୁକ୍ତି ପାଇବା ନିମନ୍ତେ ଜୋରଦାର ପ୍ରୟାସ ଜାରି ରଖିଥିଲେ। ନମ୍ବର 18, ଚାଷୀଙ୍କ ରଣହୁଙ୍କାର ଦେଖି ପୁଲିସ ଛାନିଆ, ରାତାରାତି ଉଠେଇ ନେଲା। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ପୁଣିଥରେ ଆନ୍ଦୋଳନକୁ ଓହ୍ଲାଇଥିବା ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କ ରଣହୁଙ୍କାର ଦେଖି ଛାନିଆ ହେଲା ପୁଲିସ। ଗତକାଲି ପୁଲିସ ସେମାନଙ୍କୁ ରାଜଧାନୀରେ ପଶିବାକୁ ଦେଇନଥିବା ବେଳେ ରାତାରାତି ବହୁ ନେତାଙ୍କୁ ବାଲିଅନ୍ତାରୁ ଉଠେଇ ନେଇଛି। ସେମାନଙ୍କ ମଧ୍ୟରେ ଚାଷୀ ନେତା ଅକ୍ଷୟ କୁମାର, ଶେଷଦେବ ନନ୍ଦଙ୍କ ସମେତ ଅନ୍ୟ ବହୁ ତୁଙ୍ଗ ନେତା ଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଗତ 14 ତାରିଖରୁ ପଦଯାତ୍ରା ଶୋଭାଯାତ୍ରାରେ ଆସି ଚାଷୀ ସଂଗଠନର ସଦସ୍ୟମାନେ ଗତକାଲି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ପହଞ୍ଚିଥିଲେ। ସେମାନେ କାଲି ରାଜଧାନୀରେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ରାଜଧାନୀକୁ ପ୍ରବେଶ ପୂର୍ବରୁ ପୁଲିସ ସେମାନଙ୍କୁ ସେହିଠାରେ ଅଟକାଇ ରଖିଥିଲା। ନମ୍ବର 19, ଦିଲ୍ଲୀରେ ବାଣ ଫୁଟେଇଲେ 200 ଟଙ୍କା ଜରିମାନା, 6 ମାସ ହୋଇପାରେ ଜେଲ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଅରବିନ୍ଦ କେଜରିୱାଲଙ୍କ ସରକାର ସତର୍କ ଅଛନ୍ତି। ବର୍ତ୍ତମାନ ରାଜଧାନୀରେ ବାଣ ଫୁଟେଇବା ଏବଂ କିଣିବାକୁ ନେଇ ଏକ ନୂଆ ନିୟମ ବିଷୟରେ ଦିଲ୍ଲୀ ସରକାର ସୂଚନା ଦେଇଛନ୍ତି। ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ଦିଲ୍ଲୀରେ ବାଣ କିଣିବା ଓ ଫୁଟେଇଲେ 200 ଟଙ୍କା ଜରିମାନା ଏବଂ 6 ମାସ ଜେଲଦଣ୍ଡ ହୋଇପାରେ। ଏହା ସହିତ ଦିଲ୍ଲୀରେ ବାଣ ଉତ୍ପାଦନ ଏବଂ ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲଦଣ୍ଡ ସହ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରେ। ଦୀପାବଳିରେ ଦିଲ୍ଲୀରେ ବାଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମୋଟ 408ଟି ଦଳ ଗଠନ କରାଯାଇଛି। ପର୍ବ ଏବଂ ଶୀତ ସିଜନରେ ବାୟୁ ଗୁଣବତ୍ତା ଖରାପ ନ ହେବା ପାଇଁ ଦିଲ୍ଲୀ ସରକାର ବାଣ ଫୁଟାଇବାକୁ ବାରଣ କରିଛନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀ ପରିବହନ ବିଭାଗ 50 ଲକ୍ଷରୁ ଅଧିକ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ରେଜିଷ୍ଟ୍ରେସନ ରଦ୍ଦ କରାଯାଇଥିବା ଗାଡ଼ିଗୁଡ଼ିକ ମଧ୍ୟରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ରହିଛି। ନମ୍ବର 20, ହିମାଚଳ ପ୍ରଦେଶ, 62ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 62ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେପି। ହିମାଚଳ ପ୍ରଦେଶରେ ମୋଟ 68ଟି ଆସନରୁ ପ୍ରାୟ ସର୍ବାଧିକ ତଥା 62ଟି ଆସନ ଲାଗି ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ନାଁ ରହିଛି। ଜୟରାମ ଠାକୁର ନିଜ ବିଧାନସଭା ମଣ୍ଡଳୀ ସେରାଜରୁ ଲଢ଼ିବେ। ଏହି ତାଲିକାରେ 5 ଜଣ ମହିଳାଙ୍କ ନାମ ରହିଛି। ସୋମବାର ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବୈଠକରେ ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିଥିଲା। ନମ୍ବର 21, ଆତଙ୍କବାଦୀ ଦମନରେ ଭାରତ ରାସ୍ତାରେ ପୁଣି କଣ୍ଟା ହେଲା ଚାଇନା।
ଆତଙ୍କବାଦୀ ଦମନ ଅଭିଯାନରେ ବାହାରିଥିବା ଭାରତ ପାଇଁ ପୁଣିଥରେ କଣ୍ଟା ସାଜିଛି ଚାଇନା। ଜାତିସଂଘରେ ଚାଇନାର ପୁଣିଥରେ ଆତଙ୍କବାଦୀ ପ୍ରୀତି ସ୍ପଷ୍ଟ ହୋଇଛି। ପାକିସ୍ତାନ ପର୍ଯ୍ୟବେସିତ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ନେତା ସାହିଦ ମହମ୍ମଦଙ୍କୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଆଖ୍ୟା ଦେବା ପାଇଁ ଭାରତ ଆଣିଥିବା ପ୍ରସ୍ତାବରେ ଅସହମତି ପ୍ରକାଶ କରିଛି। ଏହି ପ୍ରସ୍ତାବକୁ ଅଟକେଇଛି ଚାଇନା। ଗତ କିଛି ମାସ ମଧ୍ୟରେ ଆତଙ୍କବାଦୀ ବିରୋଧୀ ଅଭିଯାନରେ ବେଜିଂର ଚତୁର୍ଥ ଥର ପାଇଁ ଏଭଳି ଆଭିମୁଖ୍ୟ ସାମ୍ନାକୁ ଆସିଛି। ବିଶ୍ୱ ଦରବାରରେ ଆତଙ୍କବାଦୀ ସଂଗଠନକୁ କଳା ତାଲିକାଭୁକ୍ତ କରିବାରେ ବେଜିଂ ବାଧକ ସାଜିଛି। ଭାରତ ପକ୍ଷରୁ ଜାତିସଂଘ ସୁରକ୍ଷା ପରିଷଦରେ ଲସ୍କର ତୋଇବା ନେତା ସାହିଦ ମହମ୍ମଦଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କରିବାକୁ ଆଲୋଚନା ପାଇଁ ଭାରତ ଏକ ପ୍ରସ୍ତାବ ଦେଇଥିଲା। ହେଲେ ଚାଇନା ତାର ଭିଟୋ ପାୱାର ପ୍ରୟୋଗ କରି ଏହି ଆଲୋଚନାକୁ ଅଟକେଇଛି। ନମ୍ବର 22, ନୂଆ ଜାତୀୟ ରାଜପଥରେ ନିର୍ମାଣ ହେବ ହେଲିପ୍ୟାଡ୍, କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଜନ ସ୍ଥାନାନ୍ତରଣ ନିମନ୍ତେ ଦେଶର ସମସ୍ତ ନୂତନ ଜାତୀୟ ରାଜପଥରେ ହେଲିପ୍ୟାଡ୍ ନିର୍ମାଣ କରାଯିବ ବୋଲି ମଙ୍ଗଳବାର ଦିନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ ସିନ୍ଧିଆ କହିଛନ୍ତି, ସମସ୍ତ ନୂତନ ରାଜପଥ ପାଖରେ ହେଲିପ୍ୟାଡ୍ ନିର୍ମାଣ କରାଗଲେ ଭିତ୍ତିଭୂମି ମହଜୁଦ ରହିବ ବୋଲି ଆମେ ସଡ଼କ ପରିବହନ ମନ୍ତ୍ରଣାଳୟ ସହିତ କଥାବାର୍ତ୍ତା କରିଛୁ। ଜରୁରୀକାଳୀନ ସମୟରେ ହେଲିପ୍ୟାଡ୍ ତୁରନ୍ତ ଜନ ସ୍ଥାନାନ୍ତରଣରେ ସାହାଯ୍ୟ କରିବ। ଟାୟାର 2 ଓ ଟାୟାର 3 ସହରଗୁଡ଼ିକୁ ବିମାନ ଯୋଗାଯୋଗ ନିମନ୍ତେ ସୁବିଧା କରିବା ଲାଗି ଏୟାର ଟର୍ବାଇନ୍ ଫୁଏଲ୍ ଉପରୁ ଭାଟ୍ ହ୍ରାସ କରିବା ଲାଗି ମଙ୍ଗଳବାର ଦିନ ଜ୍ୟୋତିରାଦିତ୍ୟ ସିନ୍ଧିଆ ପଶ୍ଚିମବଙ୍ଗ, ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ, ବିହାର ଓ ପଞ୍ଜାବ ସମେତ ଆଠଟି ରାଜ୍ୟକୁ ଅନୁରୋଧ କରିଛନ୍ତି। ନମ୍ବର 23, ବିବିସି ଆର୍ଥ ଫଟୋଗ୍ରାଫି ପ୍ରତିଯୋଗିତା ପାଇଁ ଡକ୍ଟର ରମାକାନ୍ତ ପଣ୍ଡା ମନୋନୀତ। ସୋନି ବିବିସି ଆର୍ଥ ଫଟୋଗ୍ରାଫି ପ୍ରତିଯୋଗିତା 2022 ପାଇଁ ବିଶ୍ୱର ଖ୍ୟାତନାମା ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ଥ୍ରିଲ୍ ଅଫ୍ ଲାଇଫ୍, ଅର୍ଥାତ୍ ଜୀବନର ରୋମାଞ୍ଚ। ଭୂଦୃଶ୍ୟ, ଦୁଃସାହସିକ କାର୍ଯ୍ୟ ଏବଂ ବନ୍ୟଜନ୍ତୁ ଭଳି ବର୍ଗରେ ଭାଗ ନେବା ପାଇଁ ଗତ ଅଗଷ୍ଟ 22ରେ ଫଟୋଗ୍ରାଫରମାନଙ୍କ ନିକଟରୁ ଆମନ୍ତ୍ରଣ ପଠାଯାଇଥିଲା। ବିସ୍ତୃତ ଚୟନ ପ୍ରକ୍ରିୟା ପରେ ଚଳିତ ମାସ 6 ତାରିଖରୁ ଫାଇନାଲିଷ୍ଟ ପାଇଁ ମତଦାନ ଆରମ୍ଭ ହୋଇଥିଲା। ଫାଇନାଲିଷ୍ଟ ହେବା ପରେ ଡକ୍ଟର ପଣ୍ଡା କହିଛନ୍ତି, ସୋନି ବିବିସି ଆର୍ଥ ପାଇଁ ଫାଇନାଲିଷ୍ଟ ହେବା ମୋ ପାଇଁ ସୌଭାଗ୍ୟର ବିଷୟ। ନମ୍ବର 24, 223ଟି ଇରାନୀ ଡ୍ରୋନ୍ ଖସେଇଛୁ, କହିଲା ୟୁକ୍ରେନ୍। ଇରାନ ନିର୍ମିତ ଆତ୍ମଘାତୀ ଡ୍ରୋନ୍ଗୁଡ଼ିକୁ ୟୁକ୍ରେନ୍ ଉପରେ ବ୍ୟବହାର କରି ବ୍ୟାପକ ଧ୍ୱଂସଲୀଳା ରଚେଇ ଚାଲିଛି ରୁଷ। ତେବେ ୟୁକ୍ରେନ୍ ମଧ୍ୟ ଇରାନୀ ଡ୍ରୋନ୍ଗୁଡ଼ିକୁ ଗୁଳି କରି ଖସାଇବାରେ ସଫଳ ହେଉଛି। ୟୁକ୍ରେନ୍ର ସରକାରୀ ସମ୍ବାଦ ସରବରାହ ସଂସ୍ଥା ୟୁକ୍ରେନ୍ ଫର୍ମର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 223ଟି ଇରାନୀ ଡ୍ରୋନ୍କୁ ଖସାଇବାରେ ସଫଳ ହୋଇଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ବାୟୁସେନାର ଜଣେ ଅଧିକାରୀ କହିଛନ୍ତି ଯେ ସେପ୍ଟେମ୍ବର 13ରେ ପ୍ରଥମ ଥର ପାଇଁ ଏକ ଇରାନୀ ଆତ୍ମଘାତୀ ଡ୍ରୋନ୍ ସାହେବ 136କୁ ଗୁଳି କରି ଖସାଇ ଦିଆଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ମୋଟ 223ଟି ଇରାନୀ ଡ୍ରୋନ୍କୁ ୟୁକ୍ରେନ୍ର air defence system, rocket, anti aircraft unit, heavy machine gun, ବିମାନ ଆଦି ମାଧ୍ୟମରେ ଖସାଇବାରେ ସଫଳ ହୋଇଛି। ରୁଷର 85% ସାହେଦ ଡ୍ରୋନ୍କୁ ଖସାଇ ଦିଆଯାଇଛି ବୋଲି ୟୁକ୍ରେନ୍ ଦାବି କରିଛି। ନମ୍ବର 25, 42 ଦିନରେ ଭାରତ ଯୋଡ଼ୋ ଯାତ୍ରା, କେରଳ, ତାମିଲନାଡୁ, କର୍ଣ୍ଣାଟକ ପରେ ଏବେ ଆନ୍ଧ୍ରରେ। 2024 ସାଧାରଣ ନିର୍ବାଚନରେ ଦଳର ସ୍ଥିତିରେ ସୁଧାର ଆଣିବା ଲାଗି କଂଗ୍ରେସ ପକ୍ଷରୁ ଗତ ସେପ୍ଟେମ୍ବର 7 ତାରିଖରୁ ତାମିଲନାଡୁର କନ୍ୟାକୁମାରୀରୁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏହି 3570 କିଲୋମିଟର ଯାତ୍ରାର ପୂର୍ଣ୍ଣଚ୍ଛେଦ ଜାମ୍ମୁ କାଶ୍ମୀରରେ ପଡ଼ିବ। ଏଥିପାଇଁ ପ୍ରାୟ 1500 ଦିନ ଲାଗିବ। 42 ଦିନରେ ପହଞ୍ଚିଥିବା ଏହି ଯାତ୍ରା ଏବେ ଆନ୍ଧ୍ରପ୍ରଦେଶରେ ଚାଲିଛି ଏବଂ ଏହା ପୂର୍ବରୁ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ କାର୍ଯ୍ୟକ୍ରମ ସରିଛି। ଭାରତ ଇତିହାସରେ ଏହା ସବୁଠୁ ଦୀର୍ଘ ପଦଯାତ୍ରା। ପୂର୍ବରୁ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରାର ଦୂରତା ସର୍ବାଧିକ ଥିଲା। 24 ଦିନରେ 389 କିଲୋମିଟର ଯାତ୍ରା ହୋଇଥିଲା। ସାବରମତୀ ଆଶ୍ରମରୁ ଗୁଜରାଟର ଦାଣ୍ଡିକୁ ଏହି ଯାତ୍ରା ଯାଇଥିଲା। ନମ୍ବର 26, ତରଳୁଥିବା ବରଫରୁ ବ୍ୟାପିବ ମହାମାରୀ, ଚିନ୍ତାଜନକ ଗବେଷଣା ରିପୋର୍ଟ। ପ୍ରତି 100 ବର୍ଷରେ ଥରେ ମହାମାରୀ ଆସେ ବୋଲି ସାଧାରଣର ଚର୍ଚ୍ଚା ରହିଛି। ହେଲେ ଲାଗୁଛି ଏଥର କୋଭିଡ ପରେ ଖୁବ୍ ଶୀଘ୍ର ଆଉ ଏକ ମହାମାରୀ ଆସିବ। କାରଣ ପାଣିପାଗ ପରିବର୍ତ୍ତନ ଯୋଗୁଁ ଆର୍କଟିକ୍ ବରଫଖଣ୍ଡ ଦ୍ରୁତ ଗତିରେ ତରଳିବାକୁ ଲାଗୁଛି, ଆଉ ଏହା ହିଁ ହେବ ପରବର୍ତ୍ତୀ ମହାମାରୀର ଉତ୍ସ। ଦ୍ରୁତ ଗତିରେ ବରଫଖଣ୍ଡ ତରଳିବା ଯୋଗୁଁ ଇବୋଲା, ଇନଫ୍ଲୁଏଞ୍ଜା ଓ ସାର୍ସ କୋଭ୍ 2 ଭୂତାଣୁର ଆଶଙ୍କା ଅଧିକ ରହିଛି। ଏକ ବୈଜ୍ଞାନିକ ଗବେଷଣାରୁ ଏଭଳି ଡରେଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଭାଇରସ ଗବେଷଣା ସମ୍ପର୍କିତ report Proceeding of the Royal Society the Biological ସାଇନ୍ସରେ ପ୍ରକାଶ ପାଇଛି। ଏଥିରେ ଗବେଷକମାନେ ଲେଖିଛନ୍ତି, ପାଣିପାଗ ପରିବର୍ତ୍ତନ ଯୋଗୁଁ ଗ୍ଲେସିୟର ତରଳିବା କାରଣରୁ ଏହାର ସଂକ୍ରମଣ ଭୟ ରହିଛି। ନମ୍ବର 27, ଓଡ଼ିଶାରେ ବାଧ୍ୟତାମୂଳକ ହେଲା କ୍ୟାନ୍ସର ରୋଗୀଙ୍କ ଡାଟାବେସ୍। କ୍ୟାନ୍ସର ପୀଡ଼ିତ ହେଉଥିବା ପ୍ରତ୍ୟେକ ରୋଗୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ବାଧ୍ୟତାମୂଳକ ହୋଇଛି। ରାଜ୍ୟର ସମସ୍ତ ପ୍ରକାରର ସରକାରୀ ଓ ଘରୋଇ ହସ୍ପିଟାଲ, ପାଥୋଲୋଜି ସମେତ ଇଏସ୍ଆଇ, ରେଳବାଇ, ଆର୍ମି ଓ ଶିଳ୍ପାନୁଷ୍ଠାନ ଦ୍ୱାରା ପରିଚାଳିତ ହସ୍ପିଟାଲଗୁଡ଼ିକ ସେମାନଙ୍କ ପାଖକୁ ଆସୁଥିବା କ୍ୟାନ୍ସର ରୋଗୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ବାଧ୍ୟ। ଏଥିପାଇଁ ଓଡ଼ିଶା ସରକାର କାଲିଠୁ କ୍ୟାନ୍ସରକୁ ରିପୋର୍ଟ ଯୋଗ୍ୟ ରୋଗ ଭାବେ ଘୋଷଣା କରିବା ସହ ସମସ୍ତ ମେଡିକାଲ ପ୍ରତିଷ୍ଠାନ, ଡାକ୍ତର ଓ ପାଥୋଲୋଜିଷ୍ଟମାନେ ସେମାନଙ୍କ ପାଖକୁ ଆସୁଥିବା କ୍ୟାନ୍ସର ରୋଗୀଙ୍କ ସମ୍ପର୍କରେ ରିଏଲ୍ ଟାଇମ୍ ଡାଟା ପ୍ରସ୍ତୁତ କରିବେ ତଥା କ୍ୟାନ୍ସର ଚିହ୍ନଟ ହେବାର ଅତି ବେଶୀ।
2 ସପ୍ତାହ ମଧ୍ୟରେ ଏନେଇ ଭୁବନେଶ୍ୱରର ନାଇଜର କ୍ୟାମ୍ପସରେ ଟାଟା ମେମୋରିଆଲ ସେଣ୍ଟର ସହଯୋଗରେ ଆରମ୍ଭ ହୋଇଥିବା ଜନସଂଖ୍ୟା ଆଧାରିତ କ୍ୟାନ୍ସର ପଞ୍ଜିକାକୁ ଅବଗତ କରାଇବେ। ଏହି ଜନସଂଖ୍ୟା ଆଧାରିତ କ୍ୟାନ୍ସର ପଞ୍ଜିକା ଅର୍ଥାତ୍ ପିବିସିଆର୍ ଚଳିତ ମାସ 15 ତାରିଖରୁ କାର୍ଯ୍ୟକ୍ଷମ ହୋଇଛି। ନମ୍ବର 28, ଦିନିକିଆ ବିଶ୍ୱକପ୍ରୁ ଓହରି ଯିବା ଲାଗି ପାକିସ୍ତାନର ଧମକ। ଭାରତ ନିରପେକ୍ଷ ଭେନ୍ୟୁରେ ଏସିଆ କପ୍ ଖେଳିବାକୁ ପସନ୍ଦ କରିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମ୍ପାଦକ ଜୟ ଶାହ ଏକଥା ପ୍ରକାଶ କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ଏସିଆ କପ୍ ଖେଳିବା ଲାଗି ଯଦି ପାକିସ୍ତାନ ନ ଆସେ, ତେବେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ ବିଶ୍ୱକପ୍ରୁ ପାକିସ୍ତାନ ଓହରି ଯିବାକୁ ନିଷ୍ପତ୍ତି ନେଇପାରେ ବୋଲି ପିସିବି ଚେୟାରମ୍ୟାନ୍ ରମିଜ ରାଜାଙ୍କ ନିକଟତମ ମହଲରୁ ପ୍ରକାଶ। ସୂଚନାଯୋଗ୍ୟ, ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି ନିଷ୍ପତ୍ତି ଅନୁସାରେ ପାକିସ୍ତାନ ଏସିଆ କପ୍ର ପରବର୍ତ୍ତୀ ସଂସ୍କରଣ ଆୟୋଜନ କରିବ। ଘଟଣାକ୍ରମେ ଶାହା ଏସିସିର ସଭାପତି ଅଛନ୍ତି। ରମିଜ ରାଜାଙ୍କ ନିକଟତମ ମହଲରୁ ପ୍ରକାଶ ଯେ ପିସିବି ଏକ କଠୋର ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ହେଉଛି। ନମ୍ବର 29, ଟି20 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜର ପ୍ରଥମ ବିଜୟ। ପରାଜୟରୁ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଦୁଇଥର ଟି20 ଚାମ୍ପିୟନ କାଲି ପ୍ରଥମ ବିଜୟ ହାସଲ କରିଛି। କାଲି ଗ୍ରୁପ୍ ପର୍ଯ୍ୟାୟରେ ଇଣ୍ଡିଜ୍ ଟିମ୍ ଅଲଜାରି ଜୋସେଫଙ୍କ 4 ୱିକେଟ୍ ବଳରେ ଜିମ୍ବାୱେକୁ 31 ରନ୍ରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ଦଳ ଅପେକ୍ଷାକୃତ ଦୁର୍ବଳ ସ୍କଟଲ୍ୟାଣ୍ଡଠାରୁ ଆଶ୍ଚର୍ଯ୍ୟଜନକ ଭାବେ ପରାସ୍ତ ହୋଇଥିଲା। ଏବେ ଜିମ୍ବାୱେକୁ ଦଳ ହରାଇଥିବାରୁ ସୁପର 12ରେ ପ୍ରବେଶ ଦୌଡ଼ରେ ନିଜକୁ ବଜାୟ ରଖିପାରିଛି। ନମ୍ବର 30, ବେଞ୍ଜେମା ପୁଟେଲାସ୍ ଜିତିଲେ ବାଲାନ୍ ଡିଓର ପୁରସ୍କାର। ଫ୍ରାନ୍ସ ଷ୍ଟ୍ରାଇକର କରିମ ବେଞ୍ଜେମା ଏବଂ ସ୍ପେନ୍ର ଆଲେକ୍ସିଆ ପୁଟେଲାସ୍ ଯଥାକ୍ରମେ ପୁରୁଷ ଓ ମହିଳାରେ ବାଲାନ୍ ଡିଓର ପୁରସ୍କାର ଜିତିଛନ୍ତି। ବେଞ୍ଜେମାଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଗତ ଋତୁରେ ରିଏଲ୍ ମାଡ୍ରିଡ୍ ଚାମ୍ପିୟନ୍ସ ଲିଗ୍ ଓ ଲା ଲିଗା ବିଜେତା ହେବାର ଗୌରବ ପାଇଥିଲା। ବାଲାନ୍ ଡିଓର ପୁରସ୍କାର ପାଇବାରେ ସେ 1998 ପରେ ପ୍ରଥମ ଫ୍ରାନ୍ସ ଖେଳାଳି ହୋଇଛନ୍ତି। ଜିନେଦିନ୍ ଜିଦାନ 1998ରେ ଏହି ପୁରସ୍କାର ପାଇଥିଲେ। ୟୁଫା ନେସନ୍ସ ଲିଗ୍ ବିଜେତା ଦଳର ସଦସ୍ୟ ଥିବା ବେଞ୍ଜେମା ବେୟର୍ନ ମ୍ୟୁନିକ୍ ଓ ସେନେଗାଲର ସାଡିଓ ମାନେଙ୍କୁ ପଛରେ ପକାଇ ଏହି ପୁରସ୍କାର ଜିତିଥିଲେ। ମହିଳା ଫୁଟବଲର ପୁଟେଲାସ୍ ବାର୍ସିଲୋନା ପାଇଁ ଗତ ଋତୁରେ 11 ଗୋଲ କରିବା ସହ ଦଳକୁ ଚାମ୍ପିୟନ୍ସ ଲିଗ୍ ଫାଇନାଲରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।